ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସାବାସ ଆଉ ଧୋକା ଦୁଇଟି ଯାକ ପଛପଟରୁ ହିଁ ମିଳିଥାଏ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ। ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଯାଏ। ପ୍ରତିଶୋଧ ପରାୟଣତା ମନୁଷ୍ୟକୁ ପଶୁ ସ୍ତରକୁ ନେଇଯାଏ। ମଣିଷ ନିଜର ମାନସିକ ଶାନ୍ତି ଓ ସନ୍ତୁଳନ ହରାଇ ଦିଏ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ସେହି ସମୟରେ ଲୋକମାନେ ଭରସା ଭାଙ୍ଗି ଦିଅନ୍ତି, ଯେତେବେଳେ ଆମେ ସେମାନଙ୍କ ଭରସାର ଉଦାହରଣ ଦେଇଥାଉ। ଆପଣଙ୍କର ଦକ୍ଷତା ଆପଣଙ୍କୁ ଶିଖରରେ ପହଞ୍ଚାଇବାରେ ସାହାଯ୍ୟ କରିପାରିବ, କିନ୍ତୁ ଶୀର୍ଷରେ ରହିବାକୁ ହେଲେ ଚରିତ୍ର ଭଲ ରହିବା ଜରୁରୀ। ଯେଉଁମାନେ ଖୁସି ଅଛନ୍ତି, ସେମାନେ କେବଳ ସେମାନଙ୍କ ପାଖରେ ଥିବା ବିଷୟରେ ଚିନ୍ତା କରନ୍ତି। ଯେଉଁମାନେ ଖୁସିରେ ରହିପାରୁନାହାନ୍ତି, ସେମାନେ କେବଳ ଯାହା ତାଙ୍କ ପାଖରେ ନାହିଁ ସେହି ବିଷୟରେ ଚିନ୍ତା କରନ୍ତି। ଖୁସିରେ ରୁହ, ତୁମର ସୁଖ ଅନ୍ୟମାନଙ୍କୁ ବାଣ୍ଟ। ସେହି ଖୁସି ହିଁ ସୁଖର ମୂଳ ରହସ୍ୟ। ଆମର ଦୁଃଖର କାରଣ ପୁତ୍ର କିମ୍ବା ବନ୍ଧୁ ନୁହେଁ, ଏହାର କାରଣ ହେଉଛି ଆମ ଭିତରେ ଥିବା ଅଜ୍ଞତା। ଆବଶ୍ୟକ ହେଲେ କୁହନ୍ତୁ, ନଚେତ୍ ଚୁପ୍ ରୁହ। ବାର୍ତ୍ତାଳାପରେ ଯଥାସମ୍ଭବ ଅନ୍ୟମାନଙ୍କୁ ଉଲ୍ଲେଖ କରିବାଠାରୁ ଦୂରେଇ ରୁହନ୍ତୁ।